ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆସିକି ହେଲାଣି 11ଟା। ତ ସକାଳୁ ଉଠିକି ସବୁ କାମ ଦାମ ସାରିକି ଗାଧେଇକି ଆସିଛି। ଠାକୁର ପୂଜା ମୁଁ କରିନି ଆଜି, ତ ମୋ ଝିଆରୀ କରୁଛନ୍ତି। ତ ମୁଁ ସକାଳୁ ଚାକୁ ପୁରୀ ଖାଇ ନେଇଛି। ଭାଇନା ଟ୍ୟୁସନ୍ ଯାଇଛନ୍ତି, ପୁଅ ଟ୍ୟୁସନ୍ ଆସିକି ଗାଧଉଛି। ତ ମୋର ରୋଷେଇ ବି ଅଲରେଡ଼ି ଅଧା ଅଧି ସରିଲାଣି, ଭାତ ହେଇଗଲାଣି। କୋବି, ଆଳୁ, ପୋଟଳ, କାଙ୍କଣ ତରକାରୀ କରୁଛି। ତ ଚାଲନ୍ତୁ ଦେଖିବା। ଏଠି ବସେଇଛି ତରକାରୀ, କୋବି, କାଙ୍କଣ, ପୋଟଳ ଆଉ ଆଳୁ ତରକାରୀ ବସେଇଛି। କୋବି ଅଳ୍ପ ଥିଲା, ସେଥିପାଇଁ ପୋଟଳ କାଙ୍କଣ ପକେଇ ଦେଇଛି। ଚାଉଳ ଅଳ୍ପ ପକେଇବ, ଚାଉଳ ଅଳ୍ପ, ଆଉ ସେ ବଢ଼ିଆଳ ଚକଟିକି ଇଶାଣ ଆଉ ଜେଜେଙ୍କଠି ଦେବ, ସେତିକି। କେତେ ଚାଉଳ ଦେଲେ? ହଁ, ହଉ, ହଁ, ତାପରେ ତ ଦବ ଇଶାଣ ଆଉ ଜେଜେଙ୍କଠି, ଆଉ କ'ଣ ଯେ। ପୁରାଣ ଯଦି ବୋଲି ପାରିବ ବୋଲ, ନହେଲେ ନାହିଁ। ତ ଦେଖିବା ଖରାରେ କିନି ବାପ ପୁଅ ଯାକ କ'ଣ କରୁଛନ୍ତି। ଗାଧେଇବ କ'ଣ ଇଏ? ଦେଖନ୍ତୁ କ'ଣ କରୁଛନ୍ତି, ଝାଳ ନାଳ ହେଇକି। ଓ ନା, ମୋରି ଉପରକୁ ପକଉଛି ଇଏ, ଜାଣିଲୁ? ତୁ କାଇଁ ଲାଗୁଥିଲୁ?
ଆଉ ଗୋଟେ ତିନିଟା ଭେଣ୍ଡି, ଆଉ ତିନିଟା ଭେଣ୍ଡି।
ହଁ, ରଖିଥା, ଏଇଟା ଭାଜି ବାବା।
ଏଇ ଦେଖନ୍ତୁ ଭେଣ୍ଡି।
ହଁ, ତ ଏଠି ପୁରା ସଫା ହେଉଛି, ଭାଇନା ସଫା କରୁଛନ୍ତି। ଭେଣ୍ଡି ତ ଯାହା ହେଲା ଖାଇଲୁ, ଫଳିଲା। ଆଉ କାକୁଡ଼ି ଫାକୁଡ଼ି ଯାହା ଫଳିଥିଲା ତ ମୁଁ ଆପଣମାନଙ୍କୁ ଦେଖେଇଛି ପ୍ରିଭିୟସ୍ ବ୍ଲଗ୍ରେ। ତ ଏଗୁଡ଼ା ସବୁ ସଫା ହେଉଛି, ଲାଗିବ ଧନିଆ, ପାଳଙ୍ଗ ଆଉ ଶାଗ। ଏଇଟା ବୁଢ଼ା ହେଇଯାଇଛି ନା କ'ଣ? ନା, ଏଇଟା ଅଛି ତ, ଭଲ ଅଛି ତ। ହଁ ପୁଅ, ଧରିଲୁ, ରଖିତା, ଭାଜିଦେବା ଏଗୁଡ଼ା। ହଁ, ଏରା ସବୁ ସଫା ହବ। ଦେଖନ୍ତୁ, ପୁରା ହେଇକି ଜଙ୍ଗଲ ପୁରା ହେଇଛି। ଗଛ ସବୁ ହଣା ହବ, ଭେଣ୍ଡି ଗଛ ହଙ୍କା। କଖାରୁ ପତ୍ର ଗୁରା ଯୋଉ କଷି କଷି ଗୁରା ରଖିଥା, ଭାଜିଆ। ଡଙ୍କ ତରକାରୀ କରିବା, ତରକାରୀ କରିବା।
ଭଲ ହବ ଯାହା ନେଇଯା।
ଏଇଟା ରଖିଥା, ମୁଁ ଗଲା ବେଳକୁ ନେବି। ତରକାରୀ କରିବା। ଏରା ସବୁ ସଫା ହବ, ଗଛ ପତ୍ର ପୁଣି ଲାଗିବ ଶାଗ। ପୁଅ, କାଇଁ ସେଟା ହାଣୁଛୁ? ସେଟା ହଣା ହବ ସେ ଗଛଟା। ଥାଉ, ହାଣେନି।
ଶାଗ କଣ କରିବ?
ହେରା କ'ଣ ଗାଈକି ଦେଇଦେବ, ଖାଇବ, କ'ଣ ହବ? ହେରା ଗାଈ ଖାଇବ, କ'ଣ ହବ ସେଗୁଡ଼ାକ? ଆଉ ପୋକ ଖାଇଯାଇଛି, ହେରା କିଏ ଖାଇବ? ଆଉ କିଛି ଭେଣ୍ଡି ନାହିଁ ଟିକେ ଗଛରେ?
ବୋଉ ନେଇଥିଲା ପରା ସକାଳେ ନେଇଥିଲେ।
ହଁ, ସକାଳେ ନେଇଥିଲେ। ଆଉ ଓପାଡ଼ି ଦେବ ଟୋଟାଲ।
ଏତିକି ଯାଉ, ହଁ, ଅତର ଛିଆ ହେଲେ କଣ ହବ?
ଆରେ, ଅତର ଛିଆ କଥା କହୁନି, ହେଇଛି ଗୋଟେ କଷିଟା ତ, ହେଇଥିପାଇଁ କହୁଛି। ଓପାଡ଼ି ଦେବ ଯଦି, ଏଇଟା ପୁରା ଛୋଟ ଛୋଟ ହେଇଛି ନା।
ଅଳ୍ପ ଅଳ୍ପରେ।
କାଇଁ ପୁଅ ହାଣୁଛୁ ତାକୁ?
ହଣା ହବ।
ବାବା ମନା କଲେ ପରା।
ଏଇଟା ନୁହଁ, ଏଇଟା ହଣା ହବନି।
ସେଟାରେ ବା ମାଡୁଛି ଯୋଉ ଝୁଡ଼ଙ୍ଗ ଗଛ, କାଇଁ ହାଣୁଛୁ?
ପତର ଗୋରା।
ଝୁଡ଼ଙ୍ଗ ନେଇଥିଲେ ମା କେତେଟା ତୋଳିକି ସକାଳେ, ଆଉ ମାଡ଼ୁଛି, କାଳେ ହବ କ'ଣ ହବ, କାଇଁ ହାଣୁଛୁ ଅଯଥା? ଦେଖନ୍ତୁ, ଅଛି ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ଗଛ। ଅନା ପୁଣି କଥା ମାନିଲାନି, ସିଏ ହାଣିଲା।
ଆରେ, ଏଇ ଗୋଟାକ ହଣା ହବ।
ଆସ୍ତେ କିନି ଭିଡ଼, ଆଉ ଝୁଡ଼ଙ୍ଗ ଗଛ ଭିଡ଼ି ହେଇଯିବ ନହେଲେ। ନା, ଫଳି ନଥାନ୍ତା, ମାଙ୍କଡ଼ ଖାଇକି ଗଲା ବୋଲି। ସେପଟେ ହେଇଛି କେତେ, ଏଇଗୁଡ଼ାକ ହାଣିଦେଲେ ଜଣା ପଡ଼ନ୍ତା। କୁକୁଡ଼ା ରଖା ହେଇଛି ଆମର, ଅଣ୍ଡା ଦେବେ ବୋଲି। କୁକୁଡ଼ା କେତେ ରଖା ହେଇଥିଲା, ବିକା ହେଇଗଲାଣି। ଏଇ ଚାରିଟା ରଖା ହେଇଛି, ଅଣ୍ଡା ଦିଆହେବ ବୋଲି। ହଁ।
ଏତିକି କରିହବ, କାହିଁକି କହିଲେ ଆ ପରେ ମଶା ଲାଗିବେ, କରିହବ।
କଖାରୁ ଆଉ ନାହିଁ କି? କଅଁଳିଆ କଅଁଳିଆ ପତ୍ର ଗୋଟେ ଭାଜିଥାନ୍ତେ।
ନା।
ହଁ।
ନା, କଖାରୁ କଣ?
ତା ଭିତରେ କାଳେ କଖାରୁ ଫଖାରୁ ଥିବ କି, କିଏ ଜାଣିଲା।
ନା।
ମାଡ଼ିଥିଲା ତ।
ମାଙ୍କଡ଼ ଖାଇକି ଗଲେଣି।
ହଁ ପୁଅ, ତୁ ସିଆଡ଼େ ଯାନି, ଆଡ଼େ ହାରି।
ପୁଅ ଆରି ଆଡ଼େ ହାରି ଆସିକି ଛାତ ଉପରେ ବସିଛି। ଆଉ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ତ ଗରମ ପୁରା ପ୍ରବଳ। ମୁଁ କହିଲି ନାଇଁ, ଯିବା ଟିକେ ଛାତ ଉପରେ ବସି ପଡ଼ିବା। ବସି ଦେଇକି ଟିକେ ନାକୁ ଯିବା। ତ କୁହୁଡ଼ା ବି ଟିକେ ଟିକେ ପଡ଼ିଲାଣି। ତ ମୁଁ ଆସିକି ଛାତ ଉପରେ ବସିଛି। ଏଇଟା ଦେଖନ୍ତୁ, ଏଇଟା ଧରିକି ଆସିଛି ଛାତ ଉପରେ। ମୁଁ କହିଲି ଯାଉଛି, ମାନେ ବସିବି କାହିଁକି, ଟିକେ ଖାଇବି, ଟିକେ ବସିବି, ଏମିତି କରିକି ଟାଇମ୍ ପାସ୍ ହେଇଯିବ ବୋଲି ଆସିକି ବସି ପଡ଼ିଛି ଟିକେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କୁହୁଡ଼ା ପଡ଼ିଲାଣି। ଦେଖନ୍ତୁ, କୁହୁଡ଼ା ଟିକେ ଟିକେ କେମିତି ପଡ଼ିଲାଣି। ଶୀତ ଦିନ ଆସିଲାଣି ନା, ଟିକେ ଟିକେ କୁହୁଡ଼ା ପଡ଼ିଲାଣି। ଟିକେ ପାଖରୁ ଦେଖାଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ସନ୍ଧ୍ୟା ବି ଟିକେ ଆସିଲାଣି, ସନ୍ଧ୍ୟା ବି ସମସ୍ତେ ଦେଲେଣି। ଆମର ତ ଝିଆରୀ ଟିକେ ସନ୍ଧ୍ୟା ଦେଇ ଦେଉଛନ୍ତି। ତ ମୁଁ ଆସିକି ଟିକେ ବସି ପଡ଼ିଛି। ତ ଆଉ ଟିକେ ସନ୍ଧ୍ୟା ହେଇଗଲେ ଯିବି। ଆଉ ଖାଇବି। ଆଉ ଗୋଟେ ଚକୋଲେଟ୍ ବି ଆଣିକି ଆସିଛି, ବସିଛି। ମୁଁ କହିଲି ଏକୁଟିଆ ଏମିତି ବସିବି କାହିଁକି, ଭଲ ଲାଗିବନି। ତ ଯାଉଛି ବସିକି ଖାଇବି। ଏଇଟା ଗଛରେ ହେଇଥିଲା, ତ ତୋଳିକି ଆଣିଛି ହେରି, ଆଣିକି ଆସିକି ବସିଛି। ଆଉ ଖାଇସାରିବି, ଟିକେ ବସିବି, ଟିକେ ଟିକେ ଅନ୍ଧାର ହେଲେ ଯାଇକି ଯିବି ତଳେ। ମାନେ ଘରେ ପୁରା ପ୍ରବଳ ଗରମ ହେଉଛି, ମାନେ ରହି ହେଉନି, ଏତେ ଜୋର ଗରମ ହେଉଛି। ତ ମୁଁ ତଳକୁ ଗଲେ ଆପଣମାନଙ୍କୁ ଗୋଟେ ପାର୍ସଲଟା ଆସିଛି ଦେଖେଇବି କ'ଣ ଆସିଛି। ତ ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଗୋଟେ ମୋର ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି, ମୁଁ ଆଣିବି ବୋଲି ଗୋଟେ ଜିନିଷଟେ। ତ ମୁଁ ଆପଣମାନଙ୍କୁ ସେ ପାର୍ସଲ ଖୋଲିକି ଦେଖେଇବି କ'ଣ ଆସିଛି। ତ ତଳକୁ ଗଲେ ଦେଖିବା। ମୋର ଆସିଯାଇଛି ପାର୍ସଲ। ତ ମୁଁ ଆସିଲାଣି ଦ୍ୱିପହରୁ, ମୁଁ ଏପର୍ଯ୍ୟନ୍ତ ଖୋଲିନି। ଖୋଲିବି ଏଇଟା, କିନ୍ତୁ ଏବେ ନୁହଁ। ଯାଉଛି ଟିକେ ରୋଷେଇ ଶେଷ କରିସାରିଲା ପରେ। ମୋ ପୁଅକୁ ଦେଖନ୍ତୁ, ପୁରା ମାନେ ତା ବାବା କହିସାରିଲେଣି। କ'ଣ କହିଲା?
ଏକ୍ସାଇଟେଡ୍।
ପୁରା ପୁରା ଇଏ ହେଇକି ଅଛି, ଖାଲି ମାନେ ବ୍ୟସ୍ତ ହେଇଗଲାଣି, ମାମା ଖୋଲେ ଖୋଲେ। ମୁଁ କହିଲି ଟିକେ ରହ, ଖୋଲିବା, ଟିକେ ରୋଷେଇ ସାରିଦିଏ, ସାରି ସାରିଲା ପରେ, ଫ୍ରି ହେଇସାରିଲା ପରେ ଖୋଲିବି। ତ ଦେଖିବା ତା ଭିତରେ କ'ଣ ଅଛି, ଭଲ ଆସିଛି କି ନାହିଁ କ'ଣ। ତ ଟିକେ ରହ, ଏତେ ବ୍ୟସ୍ତ ହେଇଗଲେ ପୁଣି କେମିତି, ବ୍ୟସ୍ତ ବିବ୍ରତ ହେଲେ ପୁଣି କେମିତି ହେବ? ଖୋଲିବା ଆଉ। ତୋ ପାଠ ପଢ଼ା ଶେଷ କରିଦିଅ, ମୁଁ ରୋଷେଇ ବି ଶେଷ କରିଦେବି, ତ ତାପରେ ଖୋଲିବା। ଆସିଛି ଯେତେବେଳେ ତ ଖୋଲିବା ନିଶ୍ଚିନ୍ତ। ତ ମୁଁ ଯାଉଛି ରୋଷେଇଟା ଆଗେ ଶେଷ କରିଦିଏ। ଏଠି ମୁଁ କ'ଣ କରିଛି ନା ଭଜା ବସେଇ ଦେଇଛି। ଦେଖନ୍ତୁ, ଏଠି ଭଜା ବସେଇଛି ଆଉ ଏଠି ଅଟା ଚକଟିକି ଥୋଇ ଦେଇଛି। ତ ଏତ କରିସାରିଲା ପରେ ଯାଇକି ସେଇଟା ପ୍ୟାକେଜଟା ଖୋଲିବି। ତ ପୁଅ ପୁରା ବ୍ୟସ୍ତ ହେଇଗଲାଣି। ହଁ ହଁ, କରିବି। ତ ମୁଁ ଯାଉଛି ତ ରୋଷେଇ ସାରିଦିଏ ଶୀଘ୍ର ଶୀଘ୍ର। ତ ଖୋଲିଲା ବେଳେ ମୁଁ ଆପଣଙ୍କୁ ତ ନିଶ୍ଚିନ୍ତ ଦେଖେଇବି, କାହିଁକି ନା ଆପଣମାନେ ଯେହେତୁ ମୋର ଫ୍ୟାମିଲି, ତ ଆପଣମାନଙ୍କୁ ନ ଦେଖେଇଲେ ତ ମୁଁ ଇଏ କରିପାରିବିନି ନା। ତ ନିଶ୍ଚିନ୍ତ ଦେଖେଇବି। ମୁଁ ଟିକେ ରୋଷେଇଟା ଟିକେ ଶୀଘ୍ର ଶୀଘ୍ର ଶେଷ ହିଁ କରିଦିଏ। ଦେଖନ୍ତୁ, ମୁଁ ଏଇଟା ଅନବକ୍ସିଂ କରୁଛି। ମୋ ପୁଅକୁ ଦେଖନ୍ତୁ କେତେ ଖୁସି ଅଛି, କେମିତି ହେଉଛି। ତ ମୁଁ ଏଇଟା ଖୋଲୁଛି, ଦେଖିବା। ପୁଅ ଟିକେ ଦେ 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 ଦେ।
କଣ ଆଗରେ ଦଉନୁ?
ହୁଁ।
ଦିଏ।
ନାଇଁ ନାଇଁ, ମୁଁ ଖୋଲୁଛି, ଦିଅ।
ମୁଁ ଖୋଲିଲି। ବାହାରିଲା, ଆମର ବାହାରିଲା। ଓ ଇଏ ଏଇଠି ବାହାରି ପଇଲା।
ଦେଖନ୍ତୁ।
କଣ ଏମିତି ହଉଛୁ?
ଇଏ।
ତ ଏଠି ଦେଖନ୍ତୁ ଟ୍ରାଇପଡ଼। ଏ ପୁରା ଖୋଲନା ରଖ, ତୁ ଜାଣିନୁ। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଗୋଟେ ଭିଡ଼ିଓ କଲ୍ ନିଜେ ଧରିକି କଲାବେଳକୁ ଅସୁବିଧା ହେଉଛି, ତ ମୁଁ ଗୋଟେ ଷ୍ଟାଣ୍ଡଟେ ଆଣିଛି। ତ ଦେଖନ୍ତୁ, ମୋର ଆଜି ଆସିଯାଇଛି। ତ ମୁଁ ଦେଖେଇବି ଦେଖେଇବି ବୋଲି ଏପର୍ଯ୍ୟନ୍ତ ହେଇଗଲାଣି, ଆସିକି 9:30, 10ଟା ହେଲାଣି। ତ ମୋ ପୁଅ ପୁରା ବ୍ୟସ୍ତ, ମାମା ଖୋଲ ଖୋଲ, କେତେବେଳକୁ ଖୋଲିବୁ? ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ କଲି, ଖୋଲିକି ତାକୁ ସବୁ ସେଟିଂ ସାଟିଂ କରିବି। ତ ଆସିକି ହେଇଗଲାଣି 10:30 ରାତି, 9:30, 10:30, 10ଟା କି 10:30 ହେଲାଣି। ତ ମୁଁ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିନେବି। ଆକୁ ଟିକେ ସେଟିଂ କରିକି ଦେଖିବି କେମିତି କ'ଣ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଗୁଡ଼୍ ନାଇଟ୍, ମୁଁ ରଖିନେଉଛି। ଏଇଟା ଯାଉଛି ଟିକେ ଦେଖେ କେମିତି କ'ଣ।